ସାମାଜିକ ସୁରକ୍ଷାରୁ ବଞ୍ଚିତ ଦିବ୍ୟାଙ୍ଗ ଅନୁପମା। ମିଳୁନି ରାସନ ଚାଉଳ,ବନ୍ଦ୍ ହେଉଛି ଭତ୍ତା। ଆଧାର ନାହିଁ ବୋଲି ସବୁ ଯୋଜନାରୁ ବଞ୍ଚିତ। ଆଧାର କାର୍ଡ ନଥିବାରୁ ଜଣେ ଦିବ୍ୟାଙ୍ଗ ଯୁବତୀ ସରକାରଙ୍କ ସାମାଜିକ ସୁରକ୍ଷା ଯୋଜନାରୁ ବଞ୍ଚିତ ଅଛନ୍ତି। ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ତ ମିଳୁନି, ହେଲେ ଏବେ ବିକଳାଙ୍ଗ ଭତ୍ତାରୁ ମଧ୍ୟ ବାଦ୍ ପଡ଼ିଛନ୍ତି। ଯାହାଫଳରେ ଜଣେ ଦିବ୍ୟାଙ୍ଗ ଯୁବତୀ ତାଙ୍କର ନ୍ୟାଯ୍ୟ ଅଧିକାର ପାଇବାରୁ ବଞ୍ଚିତ ଅଛନ୍ତି। ଏମିତି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତେରଗାଁ ଗ୍ରାମ ପଞ୍ଚାୟତର ଘୋଡ଼ାବନ୍ଧ ଗ୍ରାମରେ। ଗ୍ରାମର 77 ବର୍ଷୀୟ ଚନ୍ଦ୍ରମଣି ଦାସଙ୍କ 45 ବର୍ଷୀୟ ଦିବ୍ୟାଙ୍ଗ ଝିଅ ହେଉଛନ୍ତି ଅନୁପମା ଦାସ। ଅନୁପମା ଜଣେ ଆଜନ୍ମ ବିକଳାଙ୍ଗ। ତାଙ୍କର ଗୋଡ଼ ସରୁ ଓ ମୁଣ୍ଡ ବଡ଼, ଯେଉଁଥିପାଇଁ ସେ ସଳଖ ଭାବରେ ଛିଡ଼ା ହେବାକୁ ଅକ୍ଷମ। ଆଖିକୁ ଭଲ ଭାବରେ ଦିଶୁନି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ହେଲେ ଘୁଷୁରି ଘୁଷୁରି ଯାଉଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ତାଙ୍କର ଆଧାର କାର୍ଡଟିଏ ହୋଇପାରିଲା ନାହିଁ। ଆଧାର କାର୍ଡ ନଥିବାରୁ ରାସନ କାର୍ଡରେ ନାମ ଥାଇ ମଧ୍ୟ ରାସନ ଚାଉଳ ପାଇବାରୁ ବଞ୍ଚିତ ଅଛନ୍ତି। ପ୍ରତି ମାସରେ ମିଳୁଥିବା ଦିବ୍ୟାଙ୍ଗ ଭତ୍ତା ଗତ ମାସଠାରୁ ମଧ୍ୟ ବନ୍ଦ କରିଦିଆଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଆଧାର କାର୍ଡ ନାହିଁ ବୋଲି ଭିନ୍ନକ୍ଷମ ପ୍ରମାଣପତ୍ର ଆବେଦନ ମଧ୍ୟ ହୋଇପାରୁନାହିଁ। ଆଧାର କାର୍ଡ ନଥିବାରୁ ସରକାରଙ୍କ ସବୁ ଯୋଜନା ଏହି ଦିବ୍ୟାଙ୍ଗ ଅନୁପମାଙ୍କ ପାଇଁ ଅପହଞ୍ଚ ହୋଇପଡ଼ିଛି। ଏଠି ପ୍ରଶ୍ନ, ଯଦି ସାଧାରଣ ଲୋକଙ୍କ ପାଖରେ ଆଜି ବି ସରକାରଙ୍କ ସୁବିଧା ପହଞ୍ଚି ପାରୁନି ଓ ଆଧାର କାର୍ଡଟିଏ ହୋଇପାରୁନି, ତେବେ ସରକାରଙ୍କ ଯୋଜନାର ଲାଭ କାହା ପାଇଁ? ସରକାରୀ ବାବୁମାନେ କରୁଛନ୍ତି କ'ଣ? ଯାହାଙ୍କ ଟିକସ ପାଇବା ପଇସାରେ ମୋଟା ଅଙ୍କର ଦରମା ପାଉଛନ୍ତି, ସେମାନଙ୍କୁ ସେବା ଯୋଗାଇବା ବଦଳରେ ଅବହେଳା କରିବାର କାରଣ କ'ଣ? ସରକାରୀ ଅଧିକାରୀମାନେ ଶୀତତାପ ନିୟନ୍ତ୍ରିତ କୋଠରୀରୁ ବାହାରି ଯଥାଶୀଘ୍ର ଅନୁପମାଙ୍କ ଘରେ ପହଞ୍ଚି ଅନୁପମାଙ୍କ ଆଧାର କାର୍ଡ କରାଇବା ସହିତ ରାସନ ଚାଉଳ ଓ ଭତ୍ତା ଟଙ୍କା ପ୍ରଦାନ କରିବାକୁ ବ୍ୟବସ୍ଥା କରିବା ଦରକାର ବୋଲି ଦାବି ହୋଇଛି। ତେବେ କେବେ ଅନୁପମାଙ୍କ ଦୁଃଖ ପ୍ରଶାସନ ଦୂର କରୁଛି, ତାହା ଉପରେ ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।